ଦି ତିନି ଥର ସବୁ କେସ୍ କାଗଜପତ୍ର ବି ଆଣିଛି। କରିବି ଏଠି ମୋ ପିଲା ଛୁଆମାନଙ୍କୁ ସମସ୍ତଙ୍କୁ ହଇରାଣ କରିସାରିଲେଣି ସେମାନେ।
କଣ ହେଇଛି?
ବହୁତ ଥର ବୁଝି ସାରିଲିଣି। ନାଇଁ, ରାସ୍ତା ଉପରେ ନାହିଁ। ମୁଁ ଆଉ କୁଆଡ଼େ ଭିତରକୁ ଯିବାର ନାହିଁ। ଇଜ୍ଜତ ନେବାର ଅଛି ତ ଏଇଠି। କିଛି କହିବାର ନାହିଁ ଆଉ ବିଲକୁଲ ବି। ଏଇଠି ନିଅନ୍ତୁ ଇଜ୍ଜତ, ମୁଁ ଏଇଠି ଶୋଇଯାଉଛି, ଏଇଠି ଇଜ୍ଜତ ନିଅନ୍ତୁ। ସେଠି କାହିଁକି ହଇରାଣ କରିବେ ମତେ? କରିସାରିଲେଣି, ନୋଟିସ୍ ସାରିଲେଣି 4 ମାସ ଭିତରେ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଖବର ଅନୁସାରେ ସଦର ଥାନା ଅନ୍ତର୍ଗତ କୋଇଲପଙ୍ଗି ଗ୍ରାମରେ ଜଣେ ଅସହାୟ ମହିଳା ରଶ୍ମିତା ରାଉତ ଦୁଇ ପିଲାଙ୍କ ସହିତ ରହୁଥିଲେ। ତାଙ୍କ ପଡ଼ୋଶୀମାନେ ବିଭିନ୍ନ ହଇରାଣ କରିବା ସହିତ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସେ ସ୍ଥାନୀୟ ଭାପୁର ଫାଣ୍ଡି, ସଦର ପୋଲିସ, ଢେଙ୍କାନାଳ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିଲେ। କିନ୍ତୁ ସବୁଠାରୁ ନିରାଶ ହେବା ପରେ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି।
ନାଇଁ ନାଇଁ ନାଇଁ, ନହେଲେ ବେକରେ କାଟିଦେବି। ଭୁକିଦେବି, ଛାଡ଼ିବିନି, ମରିଯିବି ନହେଲେ। ନା, ମୁଁ ଟିକେ ଯଦି ଟାଇମ୍ ଏପଟ ସେପଟ କରିବି, ଏଠି ବନ୍ଦ ପହଞ୍ଚିନି, ତାହେଲେ ମୋ ଛୁଆମାନେ ବି ମରିଯିବେ। ମୋ ଛୁଆ ଆଉ କିଏ ମତେ ପୋଷିବ, କିଏ ମତେ ଦବ? ମୋ ଶାଶୁ ଘରେ ମୁଁ ଛାଡ଼ି ଦେଇକି ପଳେଇ ଆସିଛି। ମୋ ଛୁଆମାନେ ଫୋନ କରିବେ।
କଣ ଆଉ ଆସେ ସାର୍ ଆସେ।
ମୋ ବେଗ ଏଇଠି ଅଛି ବି।
ଏଇଟା।
ଟିକେ ବସନ୍ତୁ, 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 ବସନ୍ତୁ।
ବମା।
ନାହିଁ, ବହୁତ ହଇରାଣ କରିସାରିଲେଣି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାକ୍ରାସ ନ୍ୟୁଜ୍।